ନମସ୍କାର, ବଡ଼ ଖବର ବଡ଼ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ବଡ଼ ଡିବେଟ୍ରେ ଆଜିର ପ୍ରସଙ୍ଗ ରହିଛି ସୁବର୍ଣ୍ଣରେଖାରେ କିଭଳି ଭାବରେ ବାଲି ମାଫିଆମାନେ ରାଜ କରୁଛନ୍ତି। ପ୍ରଶ୍ନ ଉଠୁଛି, ଖାଦାନ୍ ମାଫିଆମାନଙ୍କୁ କାହିଁକି କରାଯାଉଛି ମାଫ, ଡମ୍ପର ମାଲିକଙ୍କୁ କିନ୍ତୁ ଗଣିବାକୁ ପଡୁଛି ଜରିମାନା। ଏଭଳି ଚିତ୍ର ବାରମ୍ବାର ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲାରେ। ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ଉଠାଣ କରାଯାଉଛି ବାଲି। ପ୍ରତିଥର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ତହସିଲଦାର ଏବଂ ପୋଲିସ ନିଜର କାମ କରି ବସି ପଡୁଛନ୍ତି, କିନ୍ତୁ ଏ ଚୋରା ଚାଲାଣ କେବେ ବି ବନ୍ଦ ହେଉନାହିଁ। ଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ସୁବର୍ଣ୍ଣରେଖା ବାଲିକୁ ସଫା କରିଦେଲେ ବାଲି ମାଫିଆ। ବାଲି ଲୁଟୁଛନ୍ତି ପଶ୍ଚିମବଙ୍ଗ ମାଫିଆମାନେ। ଚେକିଂ ବେଳେ ସାମ୍ନାକୁ ଆସିଛି ବଡ଼ ସତ। ତହସିଲଦାରଙ୍କ ଆଖିରେ ଧୂଳି ଦେଇ ଖସିଗଲା 60 ଡମ୍ପର। ଦିନକରେ ଯଦି ଏତେ, ତେବେ ମାସରେ କେତେ ହେଉଛି ଚାଲାଣ, ଏହାର ମଧ୍ୟ ଆପଣ ଅନୁମାନ କରିପାରୁଛନ୍ତି। ମାସକୁ 227 ଡମ୍ପରରେ 11,804 ଟନ୍ ବାଲି ଚୋରା ଚାଲାଣ ହେଉଛି। ପୂର୍ବରୁ ତହସିଲଦାର କରୁଥିଲେ କ'ଣ ନା ସବୁ ଜାଣି ପଶ୍ଚିମବଙ୍ଗ ମାଫିଆଙ୍କୁ ଟେକି ଦେଉଥିଲେ ସୁବର୍ଣ୍ଣରେଖା। ବାଲି ଉଠାଣ ସ୍ଥାନରେ କାହିଁକି ହେଉନାହିଁ ଚଢ଼ାଉ, ଏହାକୁ ନେଇ ମଧ୍ୟ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଡମ୍ପର ଚେକିଂ କରି ବାବା ନେଉଛନ୍ତି ବାବୁମାନେ। ସୁବର୍ଣ୍ଣରେଖା ବାଲିକୁ ସଫା କରିଦେଲେ ବାଲି ମାଫିଆ। ବାଲି ଲୁଟୁଛନ୍ତି ପଶ୍ଚିମବଙ୍ଗର ବାଲି ମାଫିଆମାନେ। ଚେକିଂ ବେଳେ ସାମ୍ନାକୁ ଆସିଛି ବଡ଼ ସତ। ତହସିଲଦାରଙ୍କ ଆଖିରେ ଧୂଳି ଦେଇ ଖସିଗଲା 60 ଡମ୍ପର। ଦିନକରେ ଯଦି ଏତେ, ତେବେ ମାସରେ କେତେ ପରିମାଣର ଚୋରା ଚାଲାଣ କରାଯାଉଛି ବାଲି, ତାର ଆପଣ ଅନୁମାନ କରିପାରୁଛନ୍ତି ନିଶ୍ଚୟ। ମାସକୁ 227 ଡମ୍ପରରେ 11,804 ଟନ୍ ଚୋରା ଚାଲାଣ କରାଯାଉଛି। ପୂର୍ବରୁ ତହସିଲଦାର କହୁଥିଲେ ଯେ ସମ୍ପୂର୍ଣ୍ଣ ଗାଡ଼ିଗୁଡ଼ିକୁ ଯାଞ୍ଚ କରି ଛଡ଼ାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଡମ୍ପର କିଭଳି ଭାବରେ ଖସି ଯାଉଥିଲା ତାର ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଏତେ ମାତ୍ରାରେ ବାଲି ଚୋରା ଚାଲାଣ ହେଉଛି ବୋଲି ପ୍ରଶାସନ ଜାଣିଛି, ତେବେ କାହିଁକି ବାଲି ଯେଉଁଠାରୁ ଖାଦାନ କରାଯାଉଛି ବା ବାଲି ଯେଉଁଠାରୁ ଅଣାଯାଉଛି ନଦୀ ପଠାରୁ, ସେ ସ୍ଥାନରେ ଚଢ଼ାଉ କରାଯାଉ ନାହିଁ କାହିଁକି? ସବୁବେଳେ ରାଜରାସ୍ତାରେ ଡମ୍ପରମାନେ ଯିବା ଆସିବା ସମୟରେ କାହିଁକି ଚେକିଂ କରାଯାଉଛି? ଯଦି ପ୍ରକୃତରେ ମୂଳରୁ ହିଁ ତଦନ୍ତ କରାଯିବ, ନିଶ୍ଚିତ ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନେ ଧରାପଡ଼ିବେ। କିନ୍ତୁ ତହସିଲଦାର ବାବୁ ଜଣକ କେବଳ ରାଜରାସ୍ତାରେ ଆସୁଥିବା ଗାଡ଼ିଗୁଡ଼ିକୁ ଚେକ୍ କରି ତଥ୍ୟ ରଖୁଛନ୍ତି, ମୂଳ କାରଣ କେହି ବି ଖୋଜୁନାହାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ ବାବୁମାନଙ୍କର ସହିତ ଏହି ବାଲି ମାଫିଆଙ୍କର କୌଣସି ସମ୍ପୃକ୍ତି ରହିଛି କି ନା ଏ ମିଲି ଭଗତରେ ପୁରା କାମ ଚାଲିଛି? ଏନେଇ ବାରମ୍ବାର ଗୋଟିଏ ପରେ ଗୋଟିଏ ପ୍ରଶ୍ନବାଚୀ ଆସୁଛି, କାହିଁକିନା ଆମେ ବାରମ୍ବାର ଦେଖାଇ ଆସିଛୁ ବାଲେଶ୍ୱର ଜିଲ୍ଲାରେ କିଭଳି ଭାବରେ ବାଲି ମାଫିଆମାନେ ଚୋରା ବାଲି ଚାଲାଣ କରୁଛନ୍ତି, ତାହା ପୁଣି ସମ୍ପୂର୍ଣ୍ଣ ଭାବରେ ପଶ୍ଚିମବଙ୍ଗକୁ। ସୁବର୍ଣ୍ଣରେଖା ବାଲିକୁ ସଫା କରିଦେଲେ ବାଲି ମାଫିଆ। ତହସିଲଦାରଙ୍କ ଛାତି ଉପରେ ବାଲି ଲୁଟୁଛନ୍ତି ପଶ୍ଚିମବଙ୍ଗ ବାଲି ମାଫିଆ। ଚେକିଂ ବେଳେ ତହସିଲଦାରଙ୍କ ହାତରେ ଧରାପଡ଼ିଲେ 30, ସେପଟେ ବାବୁଙ୍କ ଆଖିରେ ଧୂଳି ଦେଇ ଖସି ପଳାଇଲେ 60 ବାଲି ବୋଝେଇ ଡମ୍ପର। ଏଠି ପ୍ରଶ୍ନ ଉଠୁଛି କିଏ ଗୋଟିଏ ଦିନରେ ଯଦି ଏତେ, ତେବେ ପଶ୍ଚିମବଙ୍ଗ ଚାଲାଣ ହେଉଛି କେତେ? ମାସକୁ 227 ଡମ୍ପରରେ 11,804 ଟନ୍, ଯାହାକୁ ଫୁଟ ହିସାବରେ ଦେଖାଗଲେ 2,04,300 ଫୁଟ ବାଲି ତହସିଲଦାରଙ୍କ ଛାତି ଉପରେ ବୋହି ନେଉଛନ୍ତି ପଶ୍ଚିମବଙ୍ଗର ମାଫିଆ। ସେପଟେ କଥା ଉଠୁଛି, ଯଦି ଏବେ ସଜାଗ ହୋଇ ଡମ୍ପରକୁ ଧରିବାରେ ସଫଳ ହେଲେ ସରକାରୀ ବାବୁ, ତେବେ ବର୍ଷେ ଧରି ଜଳେଶ୍ୱର ତହସିଲଦାର ମହାଶୟ କରୁଥିଲେ କ'ଣ ନା ଜାଣି ଶୁଣି ପଶ୍ଚିମବଙ୍ଗ ମାଫିଆଙ୍କ ହାତରେ ସୁବର୍ଣ୍ଣରେଖାକୁ ଟେକିଦେଲେ? ସେପଟେ ସୁବର୍ଣ୍ଣରେଖା ନଦୀରୁ ଉଠୁଥିବା ବାଲି ଖାଦାନ ଉପରେ ଚଢ଼ାଉ ନ କରି ରାସ୍ତାରେ ଯାଉଥିବା ଡମ୍ପର ଘେରି ବାହାରିବା ପରେ ଜଳେଶ୍ୱର ତହସିଲଦାରଙ୍କ ଉଦ୍ଦେଶ୍ୟ କ'ଣ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରହିଛନ୍ତି ସଞ୍ଜୟ ଦାସ। ସଞ୍ଜୟ, ସୁବର୍ଣ୍ଣରେଖା ବାଲିକୁ ସଫା କରିଦେଉଛନ୍ତି ବର୍ତ୍ତମାନର ବାଲି ମାଫିଆମାନେ, ଯେଉଁମାନେ କି ପଶ୍ଚିମବଙ୍ଗର ବୋଲି ଚିତ୍ର ସ୍ପଷ୍ଟ ହେଉଛି। ତେବେ ପ୍ରକୃତରେ ପୁରା ଘଟଣାକ୍ରମ କ'ଣ ରହିଛି? ପ୍ରଶାସନ ଏସବୁ ବାବଦରେ ଅବଗତ ଥାଇ ମଧ୍ୟ କାହିଁକି ଉପରଠାଉଣିଆ ଭାବରେ ତଦନ୍ତ କରାଯାଉଛି, ସେ ନେଇ କୌଣସି ଚିତ୍ର ସ୍ପଷ୍ଟ ହେଉଛି କି?
ବିଲକୁଲ ଯେଉଁଭଳି ଭାବରେ ଓଡ଼ିଶା ଯୋଉ ରହିଛି ପଶ୍ଚିମବଙ୍ଗ ସୀମା, ଯୋଉ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଯୋଉ ରହିଛି, ଜଳେଶ୍ୱରର ସୁବର୍ଣ୍ଣରେଖା, ଯାହାକି ଆଜିର କଥା ନୁହେଁ, ବାରମ୍ବାର ସେଠି ସୁବର୍ଣ୍ଣରେଖାରୁ ବାଲି ଉତ୍ତୋଳନ କରି ବେଆଇନ ଭାବରେ ଯେତେବେଳେ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଛି, କୋଉଠି ନା କୋଉଠି ମାଇନ୍ସ ବିଭାଗ ହଉ କି ଇରିଗେସନ ବିଭାଗ ହଉ କି ତହସିଲଦାର ହୁଅନ୍ତୁ କି ପୋଲିସ ଡିପାର୍ଟମେଣ୍ଟ ହଉ, ଏ ସବୁ ଅଫିସର ମାନେ ସୁବର୍ଣ୍ଣରେଖା ବାଲି ଉପରେ ନଜର ରଖିବା କଥା। କିନ୍ତୁ କୋଉଠି ନା କୋଉଠି ଅଫିସର ମାନେ ଯୋଉଠି ଯାହାକି ନଜର ରଖୁନାହାନ୍ତି, ଆଉ ତାର ସୁଯୋଗ ନେଇ ଯୋଉଠି ବାଲି ମାଫିଆ ମାନେ ପୁରା ସକ୍ରିୟ ଅଛନ୍ତି ଆଉ ସୁବର୍ଣ୍ଣରେଖାରୁ ବାଲି ଉତ୍ତୋଳନ କରି ଯେତେବେଳେ ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି, ଆଉ ଚାଲାଣ କରିବାରେ ଯୋଉ ପାଖାପାଖି କୁହାଯାଉଛି ଯେ ସୁବର୍ଣ୍ଣରେଖା ଯୋଉ ରାଜଘାଟ ପାଖ ଠାରୁ, ରାଜଘାଟ ଚାଲନ୍ତି ପାଖରୁ ସେପଟେ ରାଇବଣିଆର ସୀମା ଯୋଉ ରହିଛି, ପଶ୍ଚିମବଙ୍ଗ ସୀମା ରହିଛି ମାକିଡିଆ ପର୍ଯ୍ୟନ୍ତ, ଏଇଠି ପାଖାପାଖି କୁହାଯାଉଛି ଯେ 100ରୁ ଅଧିକ ଡିପୋ ଖୋଲା ଯାଇଛି ଆଉ ବେଆଇନ ଭାବରେ ଡିପୋ ଖୋଲୁଛନ୍ତି ଆଉ ବେଧଡ଼କ ଭାବରେ ବାଲି ଉତ୍ତୋଳନ କରୁଛନ୍ତି। ଗୋଟିଏ କି ଦୁଇଟି ଡମ୍ପର ନୁହେଁ ଯେ ଆମେ କହିବା ଯେ ଶହ ଶହ ଡମ୍ପର ରାତି ଦିନ ପଶ୍ଚିମବଙ୍ଗକୁ ଚାଲାଣ ହଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଗତକାଲି ଯେତେବେଳେ ତହସିଲଦାର ରାଜରାସ୍ତା ଉପରେ 60 ନମ୍ବର ଜାତୀୟ ରାଜରାସ୍ତା ଉପରେ ଡମ୍ପର ଚେକ୍ କରୁଥିଲେ, ଆଉ ଡମ୍ପରକୁ ଚେକ୍ କରି ଯେତେବେଳେ ବାଲିକୁ ଧରିଥିଲେ, କୁହାଯାଉଛି ଯେ 30ରୁ ଅଧିକ ଗାଡିକୁ ଜବତ କରିଛନ୍ତି ଏବଂ କେସ୍ ରୁଜୁ କରିଛନ୍ତି। ଏପଟେ କୁହାଯାଉଛି 60ରୁ ଅଧିକ ଡମ୍ପର ଯାହାକି ତହସିଲଦାରଙ୍କ ଆଖିରେ ଧୂଳି ଦେଇ ଚମ୍ପଟ ମାରିଛନ୍ତି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଯେ ବାଲି ମାଫିଆ ମାନେ ସକ୍ରିୟ ହଉଛନ୍ତି। ଯୋଉଠି ତହସିଲଦାର କାର୍ଯ୍ୟାଳୟ ଅର୍ଥାତ୍ ଜଳେଶ୍ୱର ତହସିଲଦାର ଯୋଉ ରହିଛନ୍ତି, ଯୋଉ ତହସିଲଦାରଙ୍କ କାର୍ଯ୍ୟାଳୟ ଠାରୁ ମାତ୍ର 1.5-2 କିଲୋମିଟର ଦୂରରେ ସୁବର୍ଣ୍ଣରେଖା, ଆଉ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଛନ୍ତି। ସେ ଖାଦାନ ଉପରେ ତହସିଲଦାର ହୁଅନ୍ତୁ କି ମାଇନ୍ସ ବିଭାଗ ହଉ କି ଇରିଗେସନ ବିଭାଗ ହଉ କି ପୋଲିସ ଡିପାର୍ଟମେଣ୍ଟ ହୁଅନ୍ତୁ, ସେମାନେ ଖାଦାନ ଉପରେ ଚଢଉ ନ କରି, ବାଲି ମାଫିଆଙ୍କ ଉପରେ ଚଢଉ ନ କରି ଡମ୍ପର ଉପରେ ଘେରିବା, ରାଜରାସ୍ତାରେ ଘେରିବା କୋଉଠି ନା କୋଉଠି ଏ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ରାଜରାସ୍ତା ଉପରେ ଡମ୍ପର ଘେରିକି ଡମ୍ପର ମାଲିକଙ୍କୁ ହାରାସ କରିବା ଏକ ପ୍ରକାର ସାମ୍ନାକୁ ଆସୁଛି ଅଭିଯୋଗ। କିନ୍ତୁ ଏପଟେ ଯଦି କହିବା ଯେ ବାଲି ମାଫିଆ ମାନେ ଯୋଉଠି ଉତ୍ତୋଳନ କରୁଛନ୍ତି ସୁବର୍ଣ୍ଣରେଖାରୁ, ସେଠି ମଧ୍ୟ ଉତ୍ତୋଳନ କରି ତାଙ୍କୁ ରୁକ୍ ଲାଗେଇବାର ଆବଶ୍ୟକ ରହିଥିଲା। ଯୋଉଠି ବେଆଇନ ଭାବରେ ଜେସିବି ଲଗେଇ, ଡଙ୍ଗା ଲଗେଇ, ଡମ୍ପର ସାହାଯ୍ୟରେ, ଟ୍ରାକ୍ଟର ସାହାଯ୍ୟରେ ଯେତେବେଳେ ବାଲି ଉତ୍ତୋଳନ କରାଯାଉଛି ଦିନ ରାତି, ତହସିଲଦାର ଜାଣିନାହାନ୍ତି କି ପୋଲିସ ବିଭାଗ ଜାଣିନାହାନ୍ତି କି ମାଇନ୍ସ ବିଭାଗ ଜାଣିପାରୁନାହାନ୍ତି କି? କାରଣ ବେଶୀ ଦୂରର କଥା ନୁହଁ, ମାତ୍ର 2-1.5 କିଲୋମିଟର ଦୂରରେ ଏପଟେ ତହସିଲଦାର ତହସିଲ କାର୍ଯ୍ୟାଳୟ ଠାରୁ ମାତ୍ର 2 କିଲୋମିଟର ଦୂରରେ ସୁବର୍ଣ୍ଣରେଖାର ବାଲି ଯୋଉ ବେଆଇନ ଭାବରେ ଯେ ବାଲି ଉତ୍ତୋଳନ କରାଯାଉଛି, ଆଉ ସେଇ ବାଲି ମାଫିଆ ମାନେ ବାଲି ଉତ୍ତୋଳନ କରୁଛନ୍ତି। ପୋଲିସ ଯୋଉ ପୋଲିସ ଷ୍ଟେସନ ପାଖରୁ ମାତ୍ର 1 କିଲୋମିଟର ଦୂରରେ ବାଲି ଉତ୍ତୋଳନ କରାଯାଉଛି। ତେଣୁ ଏ ତମାମ ଦିଗରେ ଯଦି ଆମେ କହିବା ମିଲି ଭଗତରେ, ଯାହା ଆପଣ କହୁଥିଲେ ଯେ ମିଲି ଭଗତରେ ଚାଲିଛି କି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମିଲି ଭଗତରେ ତହସିଲଦାର ବି ଜାଣିଛନ୍ତି, ତହସିଲଦାରଙ୍କ ଛାତି ଉପରେ ଏକ ପ୍ରକାର ବାଲି ଉତ୍ତୋଳନ କରାଯାଇ ପଶ୍ଚିମବଙ୍ଗ ମୁହାଁ ଚାଲାଣ ହଉଛି ଏକ ପ୍ରକାର ଆମେ କହିପାରିବା।
ନିହାତି ସଞ୍ଜୟ, କହିପାରିବା ତହସିଲଦାରଙ୍କ ଛତ୍ରଛାୟା ତଳେ ରହି ଏ ବାଲି ମାଫିଆ ମାନେ ବାଲି ଉତ୍ତୋଳନ କରିବାରେ ସଫଳ ହେଉଛନ୍ତି ଏବଂ ସେ ଜାଣିଛନ୍ତି ତହସିଲଦାର ଏଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ ଯେଉଁଥିରେ ଆମର କୌଣସି ଅସୁବିଧା ହେବ। ଏଠି ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ଡମ୍ପର ଗୁଡ଼ିକ ଜବତ କରାଯାଉଛି, ସେମାନଙ୍କ ଠାରୁ ଫାଇନ୍ କଟାଯାଉଛି, ବାଲି ଚୋରା ଚାଲାଣକୁ ବନ୍ଦ କରିବା ପାଇଁ ତହସିଲଦାର ପ୍ରୟାସ କରୁଥିବା ପ୍ରତିକ୍ରିୟା ରଖୁଛନ୍ତି, ଏଠି ପ୍ରଶ୍ନ ଉଠୁଛି ଯଦି ଆପଣ ଏତେ ମାତ୍ରାରେ କାର୍ଯ୍ୟ ଦକ୍ଷତା ରହିଛି ଏବଂ କାର୍ଯ୍ୟ କରୁଛନ୍ତି, ତେବେ ନଈ ପଠାରୁ ଯେଉଁଠାରୁ ବାଲି ଉତ୍ତୋଳନ କରାଯାଉଛି ସେହି ସ୍ଥାନରୁ କାହିଁକି ଚଢ଼ାଉ କରାଯାଉ ନାହିଁ? ସବୁ ସମୟରେ ରାଜରାସ୍ତାରେ ଅଧା ବାଟରେ ଆସିବା ପରେ କାହିଁକି ଚାଲାଣକୁ ରୋକାଯାଉଛି?
ବିଲକୁଲ ଶୁଭସ୍ମିତା, ଦେଖନ୍ତୁ ଯୋଉଠି ଆମେ ପ୍ରଶ୍ନ, ଆପଣ ବି ଯେ ପ୍ରଶ୍ନ କରୁଛନ୍ତି, ସାଧାରଣ ଲୋକଙ୍କର ବି ସେଇ ପ୍ରଶ୍ନ। ଯେତେବେଳେ ନଦୀ ପଠରୁ ଅର୍ଥାତ୍ ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଜାଗାରେ ବାଲି ଉତ୍ତୋଳନ କରାଯାଉଛି, ସେସବୁ ଜାଗାକୁ ତହସିଲଦାର ନିଜେ ଯାଇଛନ୍ତି, ଅନୁଧ୍ୟାନ ମଧ୍ୟ ପୂର୍ବରୁ କରିଛନ୍ତି ଏବଂ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଯୋଉ ଅଧିକାରୀ ମାନେ ରହୁଛନ୍ତି ସେମାନେ ମଧ୍ୟ ଯାଉଛନ୍ତି, ମାଇନ୍ସ ବିଭାଗ ମଧ୍ୟ ସେଟାକୁ ଯାଉଛନ୍ତି। କିନ୍ତୁ ସେଇ ସବୁ ମାଫିଆଙ୍କ ସହିତ ଏମାନଙ୍କର ସଲାସୁତୁରା ରହୁଛି, ସେମାନଙ୍କ ଦିଗରେ ସେଇ ବାଲି ପୀଠରେ ଯାହାକି ସେମାନଙ୍କୁ ରୁକ୍ ଲଗାଯାଉ ନାହିଁ, ସେମାନଙ୍କ ଉପରେ ଯଦି ଛାଟ ପଡିଥାନ୍ତା ତାହେଲେ ହୁଏତ ଡମ୍ପର ମାଲିକ ଲୋଡିଂ ନେଇ ବାହାରକୁ କି ପଶ୍ଚିମକୁ ଯାଇପାରିନଥାନ୍ତା। ଯେତେବେଳେ ସେମାନଙ୍କୁ ମାପ ଦିଆଯାଉଛି, ବାଲି ମାଫିଆ ମାନଙ୍କୁ ବାଲି ଉତ୍ତୋଳନ କରିବା ପାଇଁ ସୁଯୋଗ ଦିଆଯାଉଛି, ଆଉ ସେଇ ସୁଯୋଗରେ ସେମାନେ ମୋଟା ଅଙ୍କର ଅର୍ଥ ରୋଜଗାର କରୁଛନ୍ତି। ହୁଏତ ଏମିତି ସମୟ ଆସୁଛି ଯାହାକି ଆଗକୁ ମଧ୍ୟ ଖୁଲାସା ହେଇପାରେ ଯେ ତହସିଲଦାରଙ୍କ ସହିତ ବାଲି ମାଫିଆ ମାନଙ୍କର କଣ ମଧୁଚନ୍ଦ୍ରିକା ରହିଛି ଆଉ କଣ ସବୁ ନେଣଦେଣ ରହିଛି, ହୁଏତ ଆଗକୁ ସାମ୍ନାକୁ ଆସିପାରେ। କାରଣ ଉତ୍କ୍ଷିପ୍ତ ଏବଂ ଯାହାକି ସେମାନେ ପ୍ରତିକ୍ରିୟା ଦବା ପାଇଁ ଯୋଉ ବାଲି ଉତ୍ତୋଳନ କରୁଛନ୍ତି ଏବଂ ସେପଟେ ଯୋଉ ଡମ୍ପର ମାଲିକ ରହିଛନ୍ତି, ଡମ୍ପର ମାଲିକଙ୍କ ପାଖରେ କିଛି ତଥ୍ୟ ରହିଛି, ପରବର୍ତ୍ତୀ ସମୟରେ ସେମାନେ ହୁଏତ ସୁରାଗ ଦେଇପାରନ୍ତି। କାରଣ ଯେତେବେଳେ ତହସିଲଦାର କଣ କଥାବାର୍ତ୍ତା ହଉଛନ୍ତି, କେତେ ଟଙ୍କାର ମୁଲଚାଲ କରୁଛନ୍ତି, ତେଣୁ ଆମେ କହିପାରିବା କୋଉଠି ନା କୋଉଠି ଯୋଉ ମାଫିଆ ମାନେ ବାଲି ସୁବର୍ଣ୍ଣରେଖାରୁ ପ୍ରଥମେ ଉଠାଉଛନ୍ତି, ସେସବୁ ଜାଗାକୁ କାହିଁକି ରୋକ ଲାଗୁନାହିଁ, ସେସବୁ ମାଫିଆଙ୍କ ଉପରେ କାହିଁକି କଡା ପଦକ୍ଷେପ ନିଆଯାଉ ନାହିଁ? ଯାହାକି ଡମ୍ପର ମାଲିକ ମାନେ ପଶ୍ଚିମବଙ୍ଗରୁ ଆସି ବାଲି ଲୋଡିଂ କରୁଛନ୍ତି ଆଉ ଓଡିଶାରୁ ବାଲିକୁ ନେଇ ପଶ୍ଚିମବଙ୍ଗରେ ଚଢା ଦରରେ ବିକ୍ରି କରୁଛନ୍ତି। ତେଣୁ ଏଠି ପ୍ରଥମ କାମ ହଉଛି ତହସିଲଦାର ହୁଅନ୍ତୁ କି ମାଇନ୍ସ ବିଭାଗ ହୁଅନ୍ତୁ କି ସେ ଇରିଗେସନ ବିଭାଗ ହୁଅନ୍ତୁ, ସେମାନଙ୍କର କାମ ବର୍ତ୍ତମାନର ବଡ କଥା ହଉଛି ଯେ ବାଲି ମାଫିଆକୁ ସାବାଡ଼ କରିବାର ଆବଶ୍ୟକ। ଯୋଉମାନେ ସୁବର୍ଣ୍ଣ ରେଖାକୁ ବର୍ତ୍ତମାନ ଖାଇଗଲେଣି, ଆଉ ସେଇ ମାଫିଆ ମାନଙ୍କ ଉପରେ କଡା ପଦକ୍ଷେପ ନେଲେ ହୁଏତ ପଶ୍ଚିମବଙ୍ଗର ଡମ୍ପର ମାଲିକ ମାନେ ଆଉ ଡମ୍ପରରେ ଲୋଡିଂ ନ କରି ପଶ୍ଚିମକୁ ଚାଲାଣ କରିପାରିବେ ନାହିଁ। ତେଣୁ ଇଏ ସବୁଠାରୁ ବଡ କଥା, ଯେତେବେଳେ ରାଜରାସ୍ତାକୁ ତହସିଲଦାର ଆସି ଡମ୍ପର ଘେରି ଯେତେବେଳେ 30ରୁ ଅଧିକ ଡମ୍ପରକୁ ଫାଇନ ଏବଂ ଯାହାକି ତାଙ୍କ ନାଁରେ କେସ୍ ମଧ୍ୟ କରାଯାଇଛି ବୋଲି ଯାହା ସୂଚନା ଦଉଥିଲେ ତହସିଲଦାର, ଜଳେଶ୍ୱର ତହସିଲଦାର, ଇଏ କୋଉଠି ନା କୋଉଠି ବଡ ଚିତ୍ର ଆସିଛି। ଆମେ ମଧ୍ୟ ସାବାସୀ ଦବା ଆବଶ୍ୟକ ରହିଛି ଯେ କୌଣସି ଉପାୟରେ ବାଲି ଉତ୍ତୋଳନ ବନ୍ଦ ହବାର ଆବଶ୍ୟକ ରହିଛି। କିନ୍ତୁ ବଡ କଥା ହଉଛି ତହସିଲଦାର କାହିଁକି 2 କିଲୋମିଟର ଦୂରରେ ଯେତେବେଳେ ବାଲି ଉତ୍ତୋଳନ କରାଯାଉଛି ସୁବର୍ଣ୍ଣରେଖାରୁ, ଆଉ ସେ ମାଫିଆ ମାନଙ୍କୁ କାହିଁକି ସାବାଡ଼ କରୁନାହାନ୍ତି? ଶୁଭସ୍ମିତା।
ନିହାତି ବର୍ତ୍ତମାନ ଆଲୋଚନା ଆଗକୁ ବଢ଼ାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମୀର ପାତ୍ର ରହିଛନ୍ତି, ନଦୀ ସୁରକ୍ଷା ସମିତି ଆବାହକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ। ଏଇ ଯୋଉ ଚିତ୍ର ଆପଣଙ୍କ ଅଞ୍ଚଳରେ ବାରମ୍ବାର ସାମ୍ନାକୁ ଆସୁଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ବାରମ୍ବାର ବଡ଼ ଖବରରେ ଖବର ପ୍ରସାରଣ କରାଯାଇଛି, କିନ୍ତୁ ଜିଲ୍ଲା ପ୍ରଶାସନ ଚେତା ଏବେ ବି ଭାଙ୍ଗୁନାହିଁ, ନିଦ ଏବେ ବି ଭାଙ୍ଗୁନାହିଁ, ଚେତା ପଶୁନି।
ଦେଖନ୍ତୁ ଶୁଭସ୍ମିତା,
ଆଜ୍ଞା,
ବାଲି ଉତ୍ତୋଳନ ଏକ ଗମ୍ଭୀର ସମସ୍ୟା। ବାଲି ଉତ୍ତୋଳନର ଯୋଉ ଆଇନ ଅଛି, ସେ ଆଇନଟି ବିଭିନ୍ନ ବିଭାଗକୁ ନେଇକି କାର୍ଯ୍ୟକାରୀ ହୁଏ। ଇରିଗେସନ ବିଭାଗ ଏବଂ ମାଇନ୍ସ, ରେଭିନ୍ୟୁ, ପୋଲିସ ଏବଂ ପରିବେଶ, ଏ ବିଭାଗ ମାନଙ୍କର କୋଅର୍ଡିନେସନରେ ବାଲି ଉତ୍ତୋଳନର ଏକ କମିଟି ତିଆରି ହୁଏ ଆଉ ତାର ବାଲି ଉତ୍ତୋଳନ ହୁଏ। କିନ୍ତୁ ଆପଣ ଦେଖିବେ କେବଳ ଖାଲି ସୁବର୍ଣ୍ଣରେଖା ନୁହେଁ, ସମଗ୍ର ଓଡ଼ିଶାରେ ଏ ଚିତ୍ର ଅଛି ଯେ ବାଲି ବର୍ତ୍ତମାନ ଅଫିସିଆଲି ଉତ୍ତୋଳନ ନ ହେଇପାରି ମାଫିଆ ମାନଙ୍କ ଦ୍ଵାରା ଉତ୍ତୋଳନ ହେଉଛି। ଆଉ ମାଫିଆ ମାନେ ତ ଏମିତିକା କେହି ଛୋଟ ଛୋଟ ମୋଟରସାଇକେଲ ବା ରିକ୍ସାରେ ନେଉନାହାନ୍ତି, ବଡ ବଡ ଡମ୍ପରରେ ନେଉଛନ୍ତି। ଡମ୍ପର ନବା ପାଇଁ ହେଲେ ତାଙ୍କୁ ଉତ୍ତୋଳନ କରିବା ପାଇଁ ସମୟ ମିଳୁଛି, ସମୟ ବି ମିଳୁଥିବ। ଏଇ ସମୟଟାକୁ କଣ ପ୍ରଶାସନିକ ସ୍ତରରେ ଦେଖିପାରୁନାହାନ୍ତି? ଚାହେ ସେ ତହସିଲଦାର ହୁଅନ୍ତୁ ଲୋକାଲି, ପୁଲିସ ଅଧିକାରୀ ହୁଅନ୍ତୁ ଲୋକାଲି, ସେ ମାଇନ୍ସର ଅଧିକାରୀ ହୁଅନ୍ତୁ ବା ଇରିଗେସନ ହୁଅନ୍ତୁ, ଏମାନେ ତତ୍କାଳ ତା ଉପରେ ଆକ୍ସନ ମୁଡକୁ ଆସିବା କଥା। କିନ୍ତୁ ଏମାନେ ଯେହେତୁ ଆସୁନାହାନ୍ତି, ସେଇଥିପାଇଁ ବାଲି ମାଫିଆ ମାନଙ୍କର ମୁହଁ ବଢି ଯାଉଛି ଆଉ ସେମାନେ ଉତ୍ତୋଳନ, ବ୍ୟାପକ ଉତ୍ତୋଳନ କରିଚାଲିଛନ୍ତି। ବ୍ୟାପକ ଉତ୍ତୋଳନ ହବା ଦ୍ଵାରା ଆପଣମାନେ ଦେଖିନାହାନ୍ତି ସୁବର୍ଣ୍ଣରେଖାର, ମୁଁ ବହୁତ ୟା ଉପରେ ମଧ୍ୟ ଏ ବାବଦରେ ବହୁତ ଚିଠି ମଧ୍ୟ ଲେଖିଛି, ବହୁତ ଥର ଅଧିକାରୀ ମାନଙ୍କୁ କହିଛି ଯେ ସୁବର୍ଣ୍ଣରେଖାର ଯେଉଁଭଳି ଭାବରେ ବାଲି ବେଆଇନ ଉତ୍ତୋଳନ ହଉଛି, ଏହା ଦ୍ଵାରା ଦିନେ ନଦୀ ଶୁଷ୍କ ହେଇଯିବ, ମାନେ ଏକଦମ ଆଉ ଜଳ ପ୍ରବାହ ହେଇପାରିବ ନାହିଁ। ବହୁ ଭିଜୁଆଲ ମୋ ପାଖରେ ବି ଅଛି। ତେଣୁ ଗତକାଲିର ଯୋଉ ଘଟଣା ଘଟିଛି, ଏଥିରେ ପୁରା ଏନ୍ଏଚ୍ ଉପରେ ଯେଉଁଭଳି ଭାବରେ ବାଲି ଡମ୍ପର ମାନଙ୍କୁ ଜଳେଶ୍ୱରର ପ୍ରଶାସନିକ ସ୍ତରରେ ତାଙ୍କୁ ଧରାଗଲା, ଆଉ ବଡ ଆଶ୍ଚର୍ଯ୍ୟ ଲାଗିଲା, ଧରିବାର ଯୋଉ ସଂଖ୍ୟା ଥିଲା ସେ ସଂଖ୍ୟା ଆସି 30ରେ ପହଞ୍ଚିଗଲା। 30ଟି ମାତ୍ର କେସ୍ କରିଛନ୍ତି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ଅଛି। ଆଉ ଗୁଡାକ ଗଲା କୁଆଡେ? କଣ ଯେତେବେଳେ ପ୍ରଶାସନ ଯାଉଥିଲେ ସେତେବେଳେ ସେମାନେ ଖାଲି ହାତରେ ଯାଇଥିଲେ କି? ସେମାନେ ପୁଲିସ ପ୍ରଶାସନକୁ ନେଇକି ଯାଇଥିବେ। ଦିନ ଦ୍ୱିପହରେ ଏ ଚଢଉ ହଉଛି, ସେଥିରେ ଏମଭିଆଇ ରହିଥିବେ, ଆରଟିଓ ରହିଥିବେ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକ, ପୁଲିସ ପ୍ରଶାସନିକ ଅଧିକ ଖସିଗଲେ କେମିତିକା? ଏହା ମଧୁଚନ୍ଦ୍ରିକା ନୁହେଁ ତ? ଦୀର୍ଘ ଦୀର୍ଘ ବର୍ଷ ଧରିକି ବାଲି ମାଫିଆଙ୍କ ସହିତ ସରକାରୀ ଅଧିକାରୀ ମାନଙ୍କର ମଧୁଚନ୍ଦ୍ରିକା ଅଛି। ସଞ୍ଜୟ ମଧ୍ୟ ଭଲ ଭାବରେ ଏ ଭାବରେ ଆହୁରି ବହୁତ ଥର ଆଗରୁ ମଧ୍ୟ ଇଏ କରିଛନ୍ତି।
ନିହାତି ଶ୍ରୀଯୁକ୍ତ ପାତ୍ର, ବଡ଼ ଖବରରେ ବାରମ୍ବାର ଏ ଖବର ପ୍ରସାରଣ କରାଯାଇଛି।
ଏହା ନହେଲେ
ପ୍ରତ୍ୟେକ ଦିନ ଆମେ ବାଲି ମାଫିଆଙ୍କ ସମ୍ପର୍କରେ ମଧ୍ୟ ଖବର ସଂଗ୍ରହ କରିଛୁ, କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ତହସିଲଦାରଙ୍କ କଥା କୁହନ୍ତୁ, ଯେତିକି ମାତ୍ରାରେ କାର୍ଯ୍ୟଦକ୍ଷତା ସେମାନଙ୍କର ରହିଛି ତାକୁ ସେମାନେ କୌଣସି ମତେ ବ୍ୟବହାର କରୁନାହାନ୍ତି। କେବଳ ରାଜରାସ୍ତାରେ ଯେଉଁ ଗାଡ଼ି ଗୁଡ଼ିକ ରହୁଛି ତା ଉପରେ ଚଢ଼ାଉ କରାଯାଉଛି, କିନ୍ତୁ ନଦୀ ପଠାରେ ବା ନଦୀ ତଟରେ ଯେଉଁ ବାଲିଗୁଡ଼ିକ ଉତ୍ତୋଳନ କରାଯାଉଛି, ଯଦି ସଠିକ ଭାବରେ ସେଠାରୁ ହିଁ ତଦନ୍ତ କରାଯାଆନ୍ତା ତେବେ ଆଜି ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରନ୍ତା।
ନାଇଁ, ମାର ଭେଣ୍ଡିଆକୁ ମାର ଭଳିଆ କଥା। ଯୋଉ ଜାଗାରେ ଉତ୍ତୋଳନ ହଉଛି ସେଇ ଜାଗାରେ ଯଦି ଆପଣ ତାକୁ ବନ୍ଦ କରିପାରିବେ, ସେଇ ଜାଗାରେ ଯଦି ଚଢଉ କରିପାରିବେ, ମତେ ଲାଗୁଛି ବହୁତ ଗରିବ ପିଲା ଯୋଉମାନେ, ଯୁବକ ମାନେ ଯୋଉମାନେ ଡମ୍ପର ଏବଂ ଟ୍ରାକ୍ଟର ସବୁ କରିକି ନିଜ ନିଜର ବ୍ୟବସାୟ କରୁଛନ୍ତି, ସେମାନେ ଆଜି ଘାଟାରେ ପଡିନଥାନ୍ତେ। ସେମାନେ ତ ତାଙ୍କର ଜୀବନ ଜୀବିକା ବଞ୍ଚେଇବା ପାଇଁ କିଛି କିଛି କରୁଥାଇ ପାରନ୍ତି, କିନ୍ତୁ ଯୋଉମାନେ ମୁଖ୍ୟ କାର୍ପେଟଦାର, ଯୋଉମାନେ ଉତ୍ତୋଳନ କରୁଛନ୍ତି, ଯୋଉମାନେ ଡମ୍ପର ରଖିକି ନଦୀ ଭିତରେ ଶହ ଶହ ଜେସିବି ମାଧ୍ୟମରେ ଉତ୍ତୋଳନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରୁନି। କାର୍ଯ୍ୟାନୁଷ୍ଠାନ ତ ସାଧାରଣ କିଏ ଘର ତିଆରି କରିବା ପାଇଁ ଯଦି ଟ୍ରାକ୍ଟରରେ ବାଲି ଆଣିବା ପାଇଁ ଯାଉଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ହଉଛି। ଯିଏ କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିବା ପାଇଁ ଯାଉଛି, ଡମ୍ପରରେ ବାଲି ଆଣୁଛି, ତାହାରି ଉପରେ କାର୍ଯ୍ୟାନୁଷ୍ଠାନ ହଉଛି। ପ୍ରକୃତ ଦୋଷୀ ଯୋଉମାନେ ନଦୀ ପଟାରେ ରହୁଛନ୍ତି, ଜେସିବି ବ୍ୟବହାର କରୁଛନ୍ତି, ନୌକା ମାଧ୍ୟମରେ ବାଲି ଉତ୍ତୋଳନ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦରକାର। କେବଳ କାର୍ଯ୍ୟାନୁଷ୍ଠାନ ନୁହେଁ, ଏଟାକୁ ଫୌଜଦାରୀ ମାମଲା ରୁଜୁ କରିବା କଥା, ନନ୍ ବେଲେବୁଲ କରିବା କଥା। କାହିଁକି ନା ପ୍ରକୃତିକୁ ନଷ୍ଟ କରୁଛନ୍ତି ଏମାନେ, ଯାହାଦ୍ୱାରା ମାନବ ସମାଜ ପ୍ରତି ବିପଦ ଆସିଛି।
ଶ୍ରୀଯୁକ୍ତ ପାତ୍ର, ଆପଣ ଯେଉଁ ସବୁ ଦାବି ଗୁଡ଼ିକ ରଖୁଛନ୍ତି ଏବଂ ଯେଉଁ ସବୁ ତଥ୍ୟ ରଖୁଛନ୍ତି, ଏଇଭଳି ଭାବରେ ତଦନ୍ତ କରିବା ଦରକାର, କିନ୍ତୁ ବର୍ତ୍ତମାନର ପ୍ରଶାସନ ତ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜିଛି। କେତେ ମାତ୍ରାରେ ସୁବର୍ଣ୍ଣରେଖା ସୁରକ୍ଷା ପାଇଁ ଆଗାମୀ ସମୟରେ ଆନ୍ଦୋଳନର ଆବଶ୍ୟକତା ରହିଛି ଏବଂ ପ୍ରଶାସନ ସ୍ତରରେ କେବେ ଏହାର କାମ କରାଯିବ ବୋଲି ଆପଣ ଆଶା ରଖୁଛନ୍ତି?
ନାଇଁ, ଆପଣ ଦେଖନ୍ତୁ, ଏଟା କେବଳ ଆଜିକା ଘଟଣା ନୁହେଁ। ଏଟା ଦୀର୍ଘ ଦିନ ଧରି ଗୋଟେ ସରକାରୀ ଅଧିକାରୀ ମାନଙ୍କୁ ଖୋଲା ହାତ ଦିଆଯାଇଥିଲା, ଯୋଉମାନେ ସେ ଲୋଭ ବର୍ତ୍ତମାନ ସୁଦ୍ଧା ଛାଡି ପାରି ନାହାନ୍ତି। ବିଗତ ଦିନରେ ଥିବା ସରକାରଙ୍କର ଖୋଲା ହାତରେ ସେମାନେ ଥିଲେ, ତାଙ୍କ ପାଖରେ ସେ ଲୋଭ ଆଜି ବି ଅଛି, ଯୋଉଥିପାଇଁ ଏଇ 6 ମାସ ଭିତରେ ସରକାର ବଦଳିଲା ପରେ ତାକୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସେ ଅଧିକାରୀ ମାନଙ୍କର ଆନ୍ତରିକତା ନାହିଁ। ଆନ୍ତରିକତା ଥିଲେ ଆଜି ଦୀର୍ଘ ଦେଖନ୍ତୁ, ସୁବର୍ଣ୍ଣରେଖାରେ ପାଖାପାଖି ଏଇ 6 ମାସ ଭିତରେ ଯେଉଁଭଳି ଭାବରେ ବେଧଡ଼କ ବାଲି ଉଠିଛି, ଯାହା ସାଧାରଣ ଲୋକଙ୍କର ଚର୍ଚ୍ଚା ହଉଛି, ତାହା ବନ୍ଦ ହେଇସାରନ୍ତାନି। କିନ୍ତୁ ବିଗତ ଦିନ ମାନଙ୍କରେ ସରକାରୀ ଅଧିକାରୀ ମାନଙ୍କର ଖୋଲା ଛୁଟ ଥିଲା, ସେମାନେ କରୁଥିଲେ, ଅଖଣ୍ଡ ମାପ ଥିଲା ସେ ସମୟରେ। ତେଣୁ ସେ ମୁହଁ ବର୍ତ୍ତମାନ ସୁଦ୍ଧା ଛାଡି ପାରିନାହାନ୍ତି। ମତେ ଲାଗୁଛି ସମୟ ଲାଗିବ, ନିଶ୍ଚିତ ସରକାର ୟା ଉପରେ କଡା ପଦକ୍ଷେପ ନେବେ। ଆଉ ଏ ଖବର ପ୍ରସାରଣ ପରେ ସରକାର ୟା ଉପରେ ନିଶ୍ଚିତ ବିଚାର କରିବେ ଆଉ ବେଆଇନ ବାଲି ଉତ୍ତୋଳନ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଇନ ମଧ୍ୟ ଆଣିବେ ବୋଲି ମୋର ବିଶ୍ୱାସ ଅଛି।
ଶ୍ରୀଯୁକ୍ତ ପାତ୍ର, ଆମେ ସମସ୍ତେ ଏଠି ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ ଯେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ, କିନ୍ତୁ ପ୍ରକୃତରେ ଯେତେ ବିଳମ୍ବ ହେବ ସେତେ ନଦୀ ଗର୍ଭ ଖାଲି ହୋଇ ହୋଇଯିବ ଏବଂ ଲୋକମାନେ ମଧ୍ୟ ସେତେ ଯେଉଁ ବାଲି ମାଫିଆ ମାନେ ସେତେ ନିଜର ଦବଦବା ସେଠାରେ ବିସ୍ତାର କରିସାରିଥିବେ, ଏହା ସହିତ ରାଜସ୍ୱ ମଧ୍ୟ ହାନି ହୋଇସାରିଥିବ। ଏ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଯଦି ସଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ଏଭଳି ନଜିର ଆଗାମୀ ସମୟରେ ସାମ୍ନାକୁ ଆସନ୍ତା ନାହିଁ। ଲୋକଙ୍କ ମନରେ ମଧ୍ୟ ବେଆଇନ ବାଲି ଉଠାଇବା ସମୟରେ ଗୋଟେ ଭୟ ରୁହନ୍ତା ଯେ ପୂର୍ବରୁ ତହସିଲଦାର ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ଆଗାମୀ ସମୟରେ ଯଦି ଆମେ ଏଭଳି ବେଆଇନ ଢଙ୍ଗରେ କାମ କରିବୁ ଆମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି।
ଆପଣ ଜାଣିନାହାନ୍ତି, ସୁବର୍ଣ୍ଣରେଖାର ମାତ୍ର 300 ମିଟର ଦୂରରେ ଇରିଗେସନ ବିଭାଗର ଏସଡିଏମଙ୍କ ଅଫିସ ଅଛି, ଯୋଉ ଇରିଗେସନ ଅଣ୍ଡରରେ ନଦୀ ଯାଉଛି। ଆଉ ମାତ୍ର 500 ମିଟର ବି ହେଇନଥିବ ତହସିଲଙ୍କର ଅଫିସ ଅଛି, 400 ମିଟର ଦୂରରେ ଜଳେଶ୍ୱର ଥାନା ଅଛି। ମାତ୍ର ଅଧ କିଲୋମିଟର ଭିତରେ ଏଇଭଳି ତିନି ତିନିଟି ଅଧିକାରୀଙ୍କର ଯୋଉ କାର୍ଯ୍ୟାଳୟ ରହିଥିଲା ବେଳେ ବାଲି ମାଫିଆ ମାନେ ବାଲି ଉତ୍ତୋଳନ କରୁଛନ୍ତି, ଏହା କାର୍ଯ୍ୟାଳୟ ମାନଙ୍କ ସହିତ ସଲାସୁତୁରା ନୁହେଁ କି? ନିଶ୍ଚିତ ସଲାସୁତୁରା ଅଛି। ଆଜି ସିନା ସରକାରୀ ଚାପ ହଉ, ସାଧାରଣ ଲୋକଙ୍କର କଥା ଉଠୁ ବା ମିଡିଆ ମାନଙ୍କର ଚାପ ପଡୁ, ତେଣୁ ଆଜି ସେମାନେ ଦୌଡି ଯାଇଛନ୍ତି ଯେ ଆମ ଉପରେ ଦୋଷ ଆସିଯାଉଛି, ଆମେ ଯଦି ବର୍ତ୍ତମାନ ତାକୁ ନ ଧରିବା ତାହେଲେ ଲୋକ ଆମ ଉପରେ ଆସ୍ଥା ଛାଡିଦେବେ। କିନ୍ତୁ ପ୍ରକୃତ ପକ୍ଷେ ସରକାରୀ ଅଧିକାରୀ ମାନଙ୍କର ବିନା ପରାମର୍ଶରେ, ବିନା ଇଚ୍ଛା ଶକ୍ତିରେ କେବେ ବି ବାଲି ମାଫିଆ ବା 1 ଗ୍ରାମ ବାଲି ଉଠେଇବା ସମ୍ଭବ ନୁହେଁ। ମୋର ଯାହା ଅନୁଭୂତିରୁ ମୁଁ ଏଟା ଜାଣିଛି। ତେଣୁ ସମସ୍ତ ସରକାରୀ ଅଧିକାରୀ ଏଥିରେ ସମ୍ପୃକ୍ତି ଅଛି। ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ। ଗୋଟିଏ ରେଭିନ୍ୟୁ ବିଭାଗରେ ତାଙ୍କର ଜମି ଅଛି, ଇରିଗେସନ ବିଭାଗରେ ଅଛି, ଇରିଗେସନ ବିଭାଗର ଏସଡିଓ ଏଠି ରହୁଛନ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି, ତାଙ୍କର ବାଲି ଚୋରି ହେଇଯାଉଛି। ଯଦି ଯେଦିନ ଇରିଗେସନ ବିଭାଗ ଏସଡିଓ ଉପରେ କାର୍ଯ୍ୟାନୁଷ୍ଠାନ ହବ, ଯେଦିନ ତହସିଲଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ, ଯେଦିନ ପୁଲିସ ଆଇଆଇସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ, ସେଇଦିନ ଏ ବାଲି ଉତ୍ତୋଳନ ବନ୍ଦ ହବ ଆଉ ସାଧାରଣ ଲୋକ ନ୍ୟାୟ ପାଇପାରିବେ। ୟା ଦ୍ଵାରା ସାଧାରଣ ଲୋକ ନ୍ୟାୟ ପାଇପାରୁନାହାନ୍ତି। ନିଜର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କରିବା ପାଇଁ ଗଲା ବେଳକୁ ସେମାନେ ଗୋଟେ ଟ୍ରାକ୍ଟର ବାଲି ଆଣିବା ମଧ୍ୟ କଷ୍ଟ ହେଇପଡୁଛି, କାହିଁକି ନା ମନ ଇଚ୍ଛା ବାଲି ଉତ୍ତୋଳନ ହବା ଦ୍ଵାରା ଏହା ବେଙ୍ଗଲକୁ ପଳେଇ ଯାଉଛି। ଆଉ ଏ ଅଞ୍ଚଳର ଲୋକ ସେତେ ମାନରେ, ସେତେ ଅଧିକ ଦରରେ ବାଲି କ୍ରୟ କରିବା କଷ୍ଟ ହେଇପଡୁଛି। ତେଣୁ ଅଧିକାରୀ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦରକାର। ଆଉ ସରକାର ନିଶ୍ଚିତ, ମୋର ଆଶା ବିଶ୍ୱାସ ଅଛି, ୟା ଉପରେ ଆଇନ ଆଣିବେ ଏବଂ କଠୋରରୁ କଠୋର ଆଇନ ଆଣିବା ଦରକାର। ଦେଲେ ଯାଇକି ଏ ବାଲି ମାଫିଆ ମାନଙ୍କର, ବାଲି ଉତ୍ତୋଳନକାରୀ ଯୋଉମାନେ ନଦୀ ପଟାରେ ଉତ୍ତୋଳନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଣିଲେ ଯାଇକି ଏ ବାଲି ଉତ୍ତୋଳନ ବନ୍ଦ ହବ।
ଓକେ ସଞ୍ଜୟ, ଯେଉଁଭଳି ଭାବରେ ଶ୍ରୀଯୁକ୍ତ ପାତ୍ର ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ତୁରନ୍ତ ଏ ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବା ସହିତ ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏଠି ପ୍ରଶ୍ନ ଉଠୁଛି, କେବଳ ସରକାରୀ ବାବୁଙ୍କ ଛତ୍ରଛାୟା ତଳେ ରହି ଏଭଳି କାମ କରିବାରେ ବାଲି ମାଫିଆ ସଫଳ ହେଉଛନ୍ତି ନା କୌଣସି ରାଜନୈତିକ ସମ୍ପୃକ୍ତି ମଧ୍ୟ ରହିଛି?
ବିଲକୁଲ ଶୁଭସ୍ମିତା, ଦେଖନ୍ତୁ, ଯଦି ଆମେ କହିବା ସେଇ କଥା ଯେ ଯେତେବେଳେ ବିଗତ ଦିନର ସରକାର ଥିଲା ଏବଂ ବିଜେଡି ସରକାର ଅମଳରେ ବିଜେଡିର ବଡ ବଡ ନେତାମାନେ ହିଁ ବାଲି ଉତ୍ତୋଳନରେ ସାମିଲ ରହୁଥିଲେ ଏବଂ ସେଇ ଯୋଉ ସାମିଲର ଚେର ଏତେ ଲମ୍ବି ଥିଲା, ଏପଟେ ବିରୋଧୀ ଦଳର ନେତା ହୁଅନ୍ତୁ କି ସେପଟେ ଶାସକ ଦଳର ନେତା ହୁଅନ୍ତୁ, ସେମାନେ କର୍ମୀ ମାନେ ବି ମଧ୍ୟ ସେଥିରେ ସାମିଲ ରହୁଛନ୍ତି। କିନ୍ତୁ ଆମେ ଯଦି କହିବା ଯେ ପ୍ରଶାସନ ଅଧିକାରୀ କଥା, ଯଦି ଶ୍ରୀ ପାତ୍ର ଯାହା କହୁଥିଲେ ଯେ ପ୍ରଶାସନ ଅଧିକାରୀ ମାନେ ବି ମଧ୍ୟ ଏଥିରେ ମିଲିଭଗତ ରହିଛି, ଯୋଉଠି ପୂର୍ବରୁ ମଧ୍ୟ କିଛି ଅଡିଓ କିଛି ଭିଡିଓ ଭାଇରାଲ ହଉଛି ଯେ ତହସିଲଦାର ଏତେ ଟଙ୍କା ନଉଛନ୍ତି, ଆଇଆଇସି ଏତେ ଟଙ୍କା ନଉଛନ୍ତି, ସେପଟେ ମାଇନ୍ସ ବିଭାଗ ଏତେ ଟଙ୍କା ଆସି ନେଇଗଲେ। ଏ ତମାମ କଥା ଯେତେବେଳେ ଭାଇରାଲ ହୁଏ, ଗୁଜବ କଥା ଯେତେବେଳେ ଆସେ ପହଞ୍ଚେ, ତେଣୁ ତମାମ କଥା ଯେତେବେଳେ ଚର୍ଚ୍ଚା ବିନ୍ଦୁ କେନ୍ଦ୍ରବିନ୍ଦୁକୁ ପହଞ୍ଚେ ଆଉ ତା ଭିତରୁ କିଛି ନା କିଛି ସତ୍ୟତା ବାହାରିଥାଏ। ଆଉ ତାହାରି ଭିତରେ ସତ୍ୟତା ବାହାରିବା ପରେ ଯେତେବେଳେ ପଇସା ନେଣଦେଣ ବାଲି ମାଫିଆଙ୍କ ସହିତ ଏ ଅଧିକାରୀ ମାନଙ୍କ ସହିତ ଯେତେବେଳେ ସାମିଲ ହୁଅନ୍ତି, ପଇସା ନେବାରେ ଯେତେବେଳେ ନେଣଦେଣ ହେଇଥାଏ, ଆଉ ତାପରେ ଏମାନେ କିଭଳି ଭାବରେ ସେମାନେ ଚଢଉ କରିବେ? ତେଣୁ ଏମାନଙ୍କର ସାହସ ପାଇଲା ପରେ ବାଲି ମାଫିଆ ମାନେ ଯାହାକି ବାଲି ଉଠେଇବାରେ ସକ୍ରିୟ ହେଇପାରିଥାନ୍ତି ଏବଂ ଅଧିକ ମାତ୍ରାରେ ସେମାନେ ବାଲି ଉତ୍ତୋଳନ କରି ଯାହାକି ସେମାନେ ପୂର୍ବରୁ ପଶ୍ଚିମବଙ୍ଗକୁ ଚାଲାଣ କରିବାରେ ସକ୍ଷମ ହେଇପାରିଥାନ୍ତି। ତେଣୁ ଯଦି ଆମେ କହିବା ଯେ ପ୍ରଶାସନ ମଧ୍ୟ ଏଠି କଡା ପଦକ୍ଷେପ ନେବାର ଆବଶ୍ୟକ ରହିଛି। କେବଳ ଯେ ଡମ୍ପର ମାଲିକ ମାନଙ୍କୁ ଫାଇନ କରିଦେଲେ ଡମ୍ପର ଆଉ ଆସିବ ନାହିଁ, କାରଣ ଆମେ ଦେଖିଛୁ ବହୁତ ସମୟରେ ଡମ୍ପର ମାଲିକ ମାନେ ଅଭିଯୋଗ କରିଥାନ୍ତି ଯେ କେବଳ ଖାଲି ବାଲି ନେଣଦେଣ କଥା ନୁହେଁ, କୋଉଠି ଚିପ୍ସ ଆସୁଛି ତ ଆଉ କୋଉଠି ଯାହାକି ଅନ୍ୟ କିଛି ମୋରମ ଆସୁଛି, କୋଉଠି ମାଟି ବୋହୁଛନ୍ତି। ସେମାନେ ସରକାରଙ୍କ ଠାରୁ ହଉ କି ଅନ୍ୟ କୋଉ ବ୍ୟାଙ୍କରୁ ଋଣ କରି ଯାହାକି ସେମାନେ ଡମ୍ପର କରିଥାନ୍ତି କି ଟ୍ରାକ୍ଟର କରିଥାନ୍ତି, ସେମାନଙ୍କ ଉପରେ ଯଦି କେସ୍ ହେଇ ଯଦି ଫାଇନ କରାଯାଏ ତାହେଲେ ହୁଏତ ମାସକୁ ସେମାନେ ଋଣ ଶୁଝିବା ପାଇଁ ନିଅଣ୍ଟ ହେଇପଡିବେ। ତେଣୁ ଏ ଦିଗରେ ତ ପ୍ରଶାସନ ଯୋଉମାନେ ଡମ୍ପର ମାଲିକଙ୍କ ଉପରେ ଚଢଉ କରି ସେମାନଙ୍କ ଉପରେ ଫାଇନ ଏବଂ ଯାହାକି ମୋଟା ଦରରେ ଅର୍ଥ ଫାଇନ କରୁଛନ୍ତି, କିନ୍ତୁ ଏ ଦିଗରେ ମଧ୍ୟ କରିବାର ଆବଶ୍ୟକ ରହିଛି। ସେମାନଙ୍କ ଉପରେ ଚଢାଉ କରିବା ସହିତ ଯୋଉଠି ପ୍ରକୃତର ମୂଳ ଅର୍ଥାତ୍ ଯୋଉଠି ବାଲି ଉତ୍ତୋଳନ କରାଯାଉଛି ସେଇ ମାଫିଆ ମାନଙ୍କୁ କାହିଁକି ତହସିଲଦାର ହୁଅନ୍ତୁ କି ପୁଲିସ ହୁଅନ୍ତୁ କି ମାଇନ୍ସ ବିଭାଗ ହଉ, ସେମାନେ କାହିଁକି ଚଢଉ କରୁନାହାନ୍ତି? ସେମାନଙ୍କ ଉପରେ କେତେ ଟଙ୍କାର ଫାଇନ କରାଯାଉଛି, ସେମାନଙ୍କୁ କେତେ ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ଉପରେ କେତେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କର ଯୋଉ ସାମଗ୍ରୀ ୟୁଜ କରାଯାଉଛି ବାଲି ଉତ୍ତୋଳନରେ, ଡଙ୍ଗାଟିଏ ହେଇଥାଉ, ଜେସିବି ମେସିନଟିଏ ହେଇଥାଉ କି ଡମ୍ପର ହେଇଥାଉ କି ଯାହା ବି ସାମଗ୍ରୀ ୟୁଜ କରାଯାଉଛି, ସେସବୁ ଦିଗରେ କେତେ ଯାହାକି ସିଜ କରାଯାଇଛି? କୌଣସି ସେମିତି ନାହିଁ। କାରଣ ସେମାନଙ୍କ ସହିତ ଇଏ ବଡ ବଡ ଧଳା ଅଫିସର ବାବୁ ମାନେ ଯାହାକି ସାମିଲ ରହିଛନ୍ତି, ହାତ ଗୁଞ୍ଜା ପଇସା ନଉଛନ୍ତି। ତେଣୁ ସେମାନେ ସାହସ ଜୁଟଉନାହାନ୍ତି, ସେମାନଙ୍କୁ ସୁଯୋଗ ଦଉଛନ୍ତି, ତମେ ବାଲି ଉତ୍ତୋଳନ କର ଆଉ ଯୋଉମାନେ ଡମ୍ପରରେ ଲୋଡିଂ କରିବେ ତାଙ୍କୁ ଆମେ ଧରିବୁ।
ତେଣୁ ଇଏ କୋଉଠି ନା କୋଉଠି ବଡ କଥା ସାମ୍ନାକୁ ଆସୁଛି। ଆମେ ମଧ୍ୟ କହୁଥିଲୁ ଯେ ଯେତେବେଳେ ତହସିଲଦାରଙ୍କ କଥା ମଧ୍ୟ କିଛି ଦିନ ପୂର୍ବରୁ ଯାହାକି ଚର୍ଚ୍ଚା ହଉଥିଲା ଯେ କିଛି ବାଲି ଗାଡିକୁ ଘେରିବା ସମୟରେ NH 60 ରେ ଚେକିଂ ସମୟରେ ଯାହାକି ମାଲିକଙ୍କ ଠାରୁ କିଛି ଅର୍ଥ ନେଇଥିଲେ, ଆଉ ବାଧ୍ୟ ହେଲେ ସେ କଥା ଯେତେବେଳେ ଭାଇରାଲ ହବାରେ ଲାଗିଲା, ଆଉ ବାଧ୍ୟ ହେଲେ ସେ ଟଙ୍କାକୁ ଫେରସ୍ତ କରିବା ପାଇଁ। ଯଦିଓ ସିଧାସଳଖ ତହସିଲଦାର ବାବୁ ନେଇନାହାନ୍ତି ପଇସା, ତାଙ୍କର ଡ୍ରାଇଭର ଯୋଉ ରହିଛନ୍ତି, ଡ୍ରାଇଭରଙ୍କ ମାଧ୍ୟମରେ ଅନ୍ୟ ଏକ ତୃତୀୟ ଜଣଙ୍କ ନାଁରେ ଟଙ୍କା ଆସିଥିଲା, ଆଉ ସେ ଟଙ୍କାକୁ ଜଣେ ଡମ୍ପର ମାଲିକ ଦେଇଥିଲେ, ପାଖାପାଖି 30,000 ଟଙ୍କା ଦେଇଥିଲେ, ଆଉ ତାକୁ ହଜମ କରିପାରିଲେ ନାହିଁ, ଭାଇରାଲ ହେବା ପରେ ଯାଇକି ଫେରସ୍ତ ଦେଲେ। ଇଏ ଏଇ ତମାମ କଥା ଯେତେବେଳେ ସାମ୍ନାକୁ ଆସି ଯାଉଛି, ତେଣୁ ବାଲି ରୋକିବା ବଡ କଷ୍ଟକର, ଯାହାକି ସୁବର୍ଣ୍ଣରେଖା ଆଉ ହୁଏତ ଲୀନ ହେଇଯିବା ପାଇଁ ବସିଛି।
ଓକେ
ଆଖପାଖ ଗାଁ ହୁଏତ ଅଳ୍ପ ଦିନ ଆଉ କିଛି ମାସ ଭିତରେ ସୁବର୍ଣ୍ଣରେଖା ଆ ଭିତରେ ଲୀନ ହବାର ସମ୍ଭାବନା ଯଥେଷ୍ଟ ରହୁଛି ଶୁଭସ୍ମିତା।
ସଞ୍ଜୟ, ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛନ୍ତି।
ତେଣୁ ଏ ବଡ ବଡ ଅଫିସର ମାନଙ୍କ ଉପରେ ଯାହାକି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି।
ଓକେ ସଞ୍ଜୟ, ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛନ୍ତି, ବିଭିନ୍ନ ସ୍ଥାନରେ ବିଧାୟକ ମଧ୍ୟ ପରିବର୍ତ୍ତନ ହୋଇଛନ୍ତି। ତେବେ ସ୍ଥାନୀୟ ବିଧାୟକ, ଜନପ୍ରତିନିଧି ଯେଉଁମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି ଯେ ତାଙ୍କର ଯେଉଁ ଭୂ ସମ୍ପତ୍ତି ରହିଛି ତାର ସୁରକ୍ଷା କରିବା। ତେବେ ନିଜ ଅଞ୍ଚଳର ଏଭଳି ଯେଉଁ ବେଆଇନ ଭାବରେ ବାଲି ଚାଲାଣ କରାଯାଉଛି, ଏ ନେଇ ସେମାନଙ୍କର କୌଣସି ହସ୍ତକ୍ଷେପ ରହୁଛି କି? ପ୍ରଶାସନ ସହିତ ଯଦି ସେମାନେ ସଠିକ ଭାବରେ ସାମଞ୍ଜସ୍ୟ ରଖନ୍ତେ, ନିଶ୍ଚିତ ଭାବରେ ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରନ୍ତା ଏବଂ ସରକାର ମଧ୍ୟ ସବୁ ବିଷୟରେ ଅବଗତ ହୋଇପାରନ୍ତେ।
ବିଲକୁଲ ଶୁଭସ୍ମିତା, ଦେଖନ୍ତୁ, ଯଦିଓ ପୂର୍ବ ସରକାର ଅର୍ଥାତ୍ 25 ବର୍ଷର ବିଜେଡି ସରକାର ଅମଳରେ ଯେତେବେଳେ ଯାହାକି ସୁବର୍ଣ୍ଣରେଖାର ବାଲିକୁ ପଶ୍ଚିମବଙ୍ଗ ହଉ କି ଓଡ଼ିଶା ଭିତରେ ହଉ, ଯାହାକି ଟନ୍ ଟନ୍ ଆକାରରେ ବିକ୍ରି ସରିଛି, ସୁବର୍ଣ୍ଣରେଖା ଯୋଉର ଚିତ୍ର ବଦଳି ଯାଇଛି। କିନ୍ତୁ ଏ ଚଳିତ ଯୋଉ କଥା କୁହାଯାଉଛି ଯେ ଚଳିତ ବର୍ଷରେ ଯେଉଁଭଳି ଭାବରେ ବାଲି ଉତ୍ତୋଳନ କରାଯାଉଛି ବେଆଇନ ଭାବରେ, ହୁଏତ ଏ ନୂଆ ସରକାର ଏ ପଦକ୍ଷେପ ନେବେ ଏବଂ ଲୋକଙ୍କର ଭରସା ରହିଛି ଏ ମାଫିଆ ମାନଙ୍କ ଉପରେ ବଡ କାର୍ଯ୍ୟାନୁଷ୍ଠାନ ନେବାର ସମସ୍ତଙ୍କର ଭରସା ରହିପାରେ। କିନ୍ତୁ ଏ 24 ବର୍ଷ ବନାମ ଗୋଟିଏ ବର୍ଷ, ତେଣୁ 24 ବର୍ଷ ଏବଂ ବର୍ଷେ ଭିତରେ ଆକାଶ ପାତାଳ ରହିଛି। ତେଣୁ ବର୍ଷକ ଭିତରେ କଣ ପଦକ୍ଷେପ ନେବେ କି ଆଗକୁ କଣ ପଦକ୍ଷେପ ସରକାର ନଉଛନ୍ତି, ତାପରେ ମଧ୍ୟ ଲୋକଙ୍କର ନଜର ରହିଛି। ମାଫିଆ ମାନେ ଉପରେ ରୋକ ଲାଗିବ କି ନାହିଁ ସମସ୍ତଙ୍କର ଭରସା ରହିଛି। ହୁଏତ ବିଜେପି ସରକାର ଏମାନଙ୍କ ଉପରେ ଜୁଲୁମ କରିବ ଏବଂ ଯାହାକି ଏମାନଙ୍କ ଉପରେ କଡା ପଦକ୍ଷେପ ନେବେ, ଏମାନଙ୍କୁ ସାବାଡ଼ କରିବେ।
ନିହାତି ସେଇ ଆଶା ଭରସା ରଖି ସାଧାରଣ ଲୋକମାନେ ବିଜେପିକୁ ଭୋଟ ଦେଇଛନ୍ତି ଏବଂ ସରକାରକୁ ଆସିଛନ୍ତି, ଯେଉଁଥିପାଇଁ ସମସ୍ତେ ମଧ୍ୟ ଆଶା ବାନ୍ଧି ରହିଛନ୍ତି। ପୂର୍ବ ସରକାରରେ ଯେଉଁ ଦୁର୍ନୀତି ଗୁଡ଼ିକ ହୋଇଛି ତାର ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ସଠିକ ଭାବରେ ତଥ୍ୟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୀର ପାତ୍ର ରହିଥିଲେ ନଦୀ ସୁରକ୍ଷା ସମିତି ଆବାହକ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ପାଇଁ। ଯେଉଁଭଳି ଭାବରେ ସୁବର୍ଣ୍ଣରେଖା ବାଲିକୁ ସଫା କରିବା ପାଇଁ ଗୋଟିଏ ପ୍ରକାର ଷଡ଼ଯନ୍ତ୍ର କରାଯାଉଛି, ସେ ନେଇ ଆଜିର ଆଲୋଚନା ରହିଥିଲା। ଆଲୋଚନାକୁ ଏଇଠି ରଖିବା, କିନ୍ତୁ ଏହା ପୂର୍ବରୁ ତହସିଲଦାର ଏବଂ ଆମ ପ୍ରତିନିଧି କିଭଳି ଭାବରେ ଆଲୋଚନା କରିଛନ୍ତି ଏବଂ କ'ଣ ସତ କହୁଛନ୍ତି ତହସିଲଦାର, ଆସନ୍ତୁ ନଜର ପକାଇବା।
ନମସ୍କାର
ହ୍ୟାଲୋ, ନମସ୍କାର।
ସାର୍। ନମସ୍କାର, ବଡ଼ ଖବରରୁ କହୁଥିଲି ବାଲେଶ୍ୱରରୁ ଆଜ୍ଞା, ସଞ୍ଜୟ ବାବୁ।
କୁହନ୍ତୁ।
ସାର୍, ଟିକେ ଜାଣିବା ପାଇଁ ଚାହୁଁଛି, ଯୋଉ କାଲି ଯେତିକି ଡମ୍ପର ଧରାଯାଇଛି, ଏଗୁଡ଼ା ସାର୍ କୋଉଠୁ ଲୋଡିଂ ହେଇଥିଲା ସବୁ ଡମ୍ପର?
ହୁଁ। ତାର ଲୋଡିଂ ବିଷୟରେ ଆମ ପାଖରେ ଇନଫରମେସନ ନାହିଁ, ଯେହେତୁ ସେତେବେଳେ ଡ୍ରାଇଭର ଇତ୍ୟାଦି ନଥିଲେ।
ଆଜ୍ଞା।
ତ ଡେଷ୍ଟିନେସନ ଇନଫରମେସନ ବି ନାହିଁ। କିନ୍ତୁ ଯେହେତୁ ଆମର ଏଠି ଯୋଉ ଆମର ଜଳେଶ୍ୱରରେ କୌଣସି ବି ଇଏ ଓପନ ନାହିଁ, ତେଣୁ ସେମାନେ ପୁଣି ମୁଁ ଯେହେତୁ ରାସ୍ତା ବ୍ଲକ୍ କରିଥିଲି ବୋଲି ସେମାନେ ଲୁଚିକି ଥିଲେ।
ହୁଁ ହୁଁ
ତ ଏଇଟା କ୍ଲିୟରଲି ଜଣା ଯାଉଛି ଯେ ସେମାନେ କୋଉଠୁ ଇଲିଗାଲ ଲିଫ୍ଟିଂ କରିଛନ୍ତି।
ଏଇଟା ସୁବର୍ଣ୍ଣରେଖା ନଦୀର ବାଲି ନା ବୁଢ଼ାବଳଙ୍ଗ ନା ଆମର ବୈତରଣୀ?
ସେମିତି ତ ମୁଁ କହିପାରିବିନି ଯେ କୋଉ ଇଏର ବାଲି ବେଲି, କିନ୍ତୁ ତ ଆମର ସେମାନେ ଯେହେତୁ ସବୁ ଲୁଚିକି ଥିଲେ, କ୍ଲିୟରଲି ଜଣା ଯାଉଥିଲା ଚୋରା ଚାଲାଣ ବୋଲି।
ହୁଁ ହୁଁ
ଆଉ
କେତେ ଟୋଟାଲ ସାର୍ ଗାଡ଼ି କେସ୍ ହେଲା?
ଟୋଟାଲି ଗାଡିର ଫଟୋ ଉଠିଥିଲା ଆରାଉଣ୍ଡ 91 ଅର 90 ସମଥିଙ୍ଗ।
ଆଜ୍ଞା।
ତା ଭିତରୁ କିଛି ଖସିକି ପଳେଇଲେ, ଆଉ 33 ଆପଣଙ୍କର ଅନ୍ the spot fine ହେଇଛି।
ଆଜ୍ଞା।
ତାପରେ ବାକି ଗାଡି ଗୁଡାକ ଆରଟିଓ କୁ ଲେଖିକି ଦିଆହବ ସେମାନଙ୍କ ଏଗେନଷ୍ଟରେ ଆକ୍ସନ ନବା ପାଇଁ।
ପାର ଗାଡ଼ି ସାର୍ କେତେ ଟଙ୍କାର ଫାଇନ୍ କରାଯାଇଛି ଗୋଟେ ଗୋଟା?
ଏଟା ତ ମୋର ପରଭ୍ୟୁ ନୁହେଁ, ତାଙ୍କର ଆରଟିଓ ତାଙ୍କର ଡକ୍ୟୁମେଣ୍ଟ ଇତ୍ୟାଦି ଚେକ୍ କରିକି କାହାର କଣ କେତେ କରିଛନ୍ତି ସେଇଟା ଆରଟିଓ ଜାଣିଛନ୍ତି।
ତଥାପି ଯାହା ଆରଟିଓ ଇନ୍ସପେକ୍ଟର କହୁଥିଲେ, ଟେଣ୍ଟେଟିଭଲି ଆରାଉଣ୍ଡ 12,000 ଆରଟିଓ ପକେଇଛନ୍ତି। ପୁଣି ବାକି ଡିପାର୍ଟମେଣ୍ଟ କେତେ କଣ କରିବେ, ସେଟା ତ ମୁଁ ଆଉ କହିପାରୁନି।
ହୁଁ ହୁଁ। ଏଇ ଯୋଉ ଗାଡି ସବୁ ସାର୍, ଏସବୁ ଓଡ଼ିଶା ନମ୍ବର ଗାଡି ନା ୱେଷ୍ଟବେଙ୍ଗଲ ନମ୍ବର ଗାଡି?
ଓଡି ଆଉ ଡବ୍ଲ୍ୟୁବି ମିଶିକି ଅଛି।
ସାର୍, ଆପଣଙ୍କର ଅନୁମାନ ଯେ ଏଗୁଡ଼ା ସବୁ କଣ ଗୋଟିଏ ଦିନର କାଲି ଚାଲୁଥିଲା ନା ଏମିତି ନୀତିଦିନ ଚାଲୁଛି?
ଶୁଣନ୍ତୁ, ଗାଡି ଅଟକେଇବା ଆଜି ଫାଷ୍ଟ ନୁହେଁ। ଆଉ ଦିନେ ମଧ୍ୟ ମୁଁ ସେମିତି ଅଟକେଇଥିଲି, ସବୁ ଗାଡି ଲୁଚିକି ଥିଲେ।
ହୁଁ ହୁଁ
ତ ସେଟା ମୁଁ ଜାଣିନଥିଲି ଯେ ସେମାନେ ଏମିତି ଲୁଚିକି ରହିବେ, ପୁଣି ଚଲେଇବେ ବୋଲି। ତେଣୁ ସେଥରକ ମୋ ଷ୍ଟ୍ରାଟେଜିଟା ଫେଲ କଲା। ତ ଏଥରକ ମୁଁ ଷ୍ଟ୍ରାଟେଜି ଚେଞ୍ଜ କଲି।
ହୁଁ ହୁଁ ହୁଁ
ତେଣୁ ଯେହେତୁ ଦୁଇ ଦୁଇ ଥର ଏମିତି ହେଲାଣି, ତାପରେ ମଝିରେ ମଝିରେ ଯେହେତୁ ଆମେ ଏନଫୋର୍ସମେଣ୍ଟ କରୁଛୁ, କିଛି କିଛି ଗାଡି ନେଇ ଡମ୍ପ ୟାର୍ଡରେ ଭର୍ତ୍ତି କରୁଛୁ, ତେଣୁ ଓଭିୟସଲି ଏଟା ତ ଯୋଉ ଦିନ ମୁଁ ଏନଫୋର୍ସମେଣ୍ଟ କରୁଛି ସେଇଦିନ ହିଁ କେବଳ ଗାଡି ଚାଲୁଛି ସେମିତି ନୁହେଁ। ତେଣୁ ନିଶ୍ଚିନ୍ତ ରୂପେ ଆମେ ଆଜ୍ୟୁମ କରିବା, ଧରି ନବା ଯେ ଚାଲୁଥିବ ବୋଲି।
ହୁଁ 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 ହୁଁ। ସାର୍, ଏଇ ଯୋଉ ଯାହା ମୁଁ ଖବର ନଉଥିଲି ଯେ ସେମାନଙ୍କ ପାଖରେ ସିଓ ବି କିଛି ଗାଡିର ଅଛି। ଆପଣ ଧରିଲା ବେଳେ ଆପଣ କିଛି ପାଇଲେ କି ସେମିତି ସିଓ?
ଶୁଣନ୍ତୁ, ଆମର ଯେତିକ ବାଲି ଡ୍ରାଇଭର ଥିଲେ ସବୁ ଫେରାର ଥିଲେ।
ଆଜ୍ଞା।
ଆପଣଙ୍କର ଆଉ କିଛି ଟ୍ରକ୍, ଡମ୍ପର ଇତ୍ୟାଦି ଯାଉଥିଲେ, ସେମାନେ ତାଙ୍କର ମାଇନିଂ ରିସିପ୍ଟ ଦେଖେଇଲେ, ତାଙ୍କର ଯୋଉ QR code ବାଲା। ପାଖାପାଖି 8-10 ଆମେ ଅଟକେଇଛୁ ଆମ୍ବିଳିଅଠା ଛକ ପାଖରେ, ସେମାନେ ଦେଖେଇଛନ୍ତି, ତାପରେ ଆମେ ତାଙ୍କୁ ଛାଡି ଦେଇଛୁ ଯୋଉମାନେ ଦେଖେଇଛନ୍ତି।
ହୁଁ ହୁଁ। ଆଜ୍ଞା ଆଜ୍ଞା।
ତ ଏମାନଙ୍କ ପାଖରେ ଯଦି ଥାନ୍ତା, ଏମାନେ ବି ବାକି ମାନଙ୍କ ପରି ଯାଇକି ଦେଖେଇକି ଯାଇଥାନ୍ତେ। ତ ଏମାନେ ଯେହେତୁ ଆସିନାହାନ୍ତି, ଲୁଚିକି ରହିଛନ୍ତି, ତେଣୁ ଏମାନଙ୍କ ପାଖରେ ନଥାଇପାରେ।
ହୁଁ ହୁଁ ହୁଁ। ଆଚ୍ଛା, ଆଉ ଗୋଟେ କଥା ସାର୍, ସୁବର୍ଣ୍ଣରେଖା ଯଦି ଆମେ କହିବା, ଯୋଉ ରାଜଘାଟ ଠାରୁ ଆରମ୍ଭ କରିକି ଏପଟର ଜଳେଶ୍ୱର, ରାଇବଣିଆ, ଓଲମାରା ପର୍ଯ୍ୟନ୍ତ ସେ ସବୁ ଗାଡି ସେ ବାଲି କଣ ଷ୍ଟକ୍ ରହିଛି କି ଏମାନେ ଲୋଡିଂ କରୁଥିବେ ସେଇ ଯେ ସବୁ ପଏଣ୍ଟରୁ?
ଅତୀତରେ ଟିକେ ଆପଣଙ୍କର ଅତୀତରେ ମାଇନିଂ ବାଲା ଏମିତି ଷ୍ଟକ୍ ଇଏର ଫାଇନ କାଟି ତାକୁ ଅକ୍ସନ କରିକି ପ୍ରପର ରିସିପ୍ଟ ଇସ୍ୟୁ କରିଛନ୍ତି, ଯାହାକୁ ଆମେ ଏନଫୋର୍ସମେଣ୍ଟ ବେଳେ ଦେଖିଛୁ। ଆମ ପାଖକୁ ବି ଲେଟର ପଠେଇଛନ୍ତି ମାଇନିଂ ବାଲା, କୋଉ କୋଉ ଗାଡିକୁ ଦିଆ ହେଇଛି, ଗାଡିରେ ସେ ଯୋଉ ବାଲି ଗୁଡାକ ଚାଲାଣ ହବ।
ଆଜ୍ଞା। ଆଜ୍ଞା।
ତେଣୁ ନିଶ୍ଚୟ ରୂପେ ଆମର କଣ କହିବା ଯେ ବିଭିନ୍ନ ଜାଗାରେ ବାଲି ଅକ୍ସନ ହେଇଛି, ଯୋଉଗୁଡାକ ଷ୍ଟକ୍ ହେଇକି ଅଛି। ତେଣୁ ଟାଇମ ଟୁ ଟାଇମ ସେଗୁଡାକ ଏନଫୋର୍ସମେଣ୍ଟ ହେଇକି ସେଗୁଡାକ ଜଣା ଯାଉଛି ମାଇନିଂ ଡିପାର୍ଟମେଣ୍ଟ।
କିନ୍ତୁ ବର୍ତ୍ତମାନ କାଲି ଯୋଉ ଗୁଡା ଧରାଯାଇଛି ସେଗୁଡା ତ ସେଇ ଷ୍ଟକ୍ କି ମାଇନିଂ ବାଲା ଯୋଉ ପରମିସନ ଦେଇଛନ୍ତି ସେସବୁ ବାଲି ତ ନୁହଁ ସେଗୁଡା ନା?
ସେମାନେ ସିନା ରହିକି ଦେଖେଇଥିଲେ ଜଣା ପଡିଥାନ୍ତା ସେଇଥିରେ କି ନାହିଁ। ଡ୍ରାଇଭର ମାନେ ତ ଗାଡି ରଖି ଫେରାର ହେଇଗଲେ। ତ ଆମେ ତାଙ୍କ ଡକ୍ୟୁମେଣ୍ଟ ଚେକ୍ କରିଥିଲେ ସିନା ଆମେ ଜାଣିଥାନ୍ତୁ।
ନାଇଁ, ଯେତିକି ପରିମାଣରେ ଗାଡି ଧରାଯାଇଛି କି ଯେତିକି ଫେରାର ହେଇଯାଇଛନ୍ତି, ସେତିକି ପରିମାଣର କଣ ସୁବର୍ଣ୍ଣରେଖା ବାଲିର ଷ୍ଟକ୍ ରହିଛି କି? ଆପଣଙ୍କ ଅନୁମାନରେ କଣ ଅଛି ଯେ ସେତିକି ଅଛି କି?
ଶୁଣନ୍ତୁ, ଯେହେତୁ ଶୁଣନ୍ତୁ, let me be very clear to you.
ଆଜ୍ଞା।
ଯେହେତୁ ଏଟା ମୋର ତହସିଲରେ ମୋର ଜଷ୍ଟ ବର୍ଷେ କମ୍ପ୍ଲିଟ ହେଇକି କିଛି ମାସ ଚାଲିଛି, ଆଉ ଯେହେତୁ ମୁଁ ତହସିଲ ଜଏନ କଲା ପରଠୁ ମାଇନର ମିନେରାଲରେ ଡିଲ୍ କରିନି, ତେଣୁ ମୋର ମାଇନର ମିନେରାଲ ଇତ୍ୟାଦି ଏସବୁ ଜିନିଷ ବିଷୟରେ, ତାପରେ ଜଳେଶ୍ୱର ସିଚୁଏସନ ଅନୁସାରେ ବେଶୀ କିଛି ଆଇଡିଆ ନାହିଁ।
ଆଜ୍ଞା।
ତାପରେ ମୁଁ ବାଲି ଦେଖିକି ମୋର ସେ ଆଇଡିଆ ନାହିଁ, ମୁଁ କହିପାରିବି କୋଉଟା ସୁବର୍ଣ୍ଣରେଖା ବାଲି ବା କୋଉଟା ଭଦ୍ରକରୁ ଆସୁଛି, କୋଉଟା କେଉଁଝର ଆସୁଛି, ସେ ମୋର ସେ ଅଭିଜ୍ଞତା ବି ନାହିଁ।
ହୁଁ ହୁଁ ହୁଁ।
ବୁଝିଲେ ନା?
ଆଜ୍ଞା।
ତେଣୁ ଆମେ ଯେହେତୁ କେବଳ ଅଛୁ ଚେୟାରମ୍ୟାନ ଆଉ chairman of the enforcement committee,
sir.
ଆଉ we are not supposed to do this kind of enforcement.
Sir.
କିନ୍ତୁ ଯେହେତୁ ଜଳେଶ୍ୱରରେ ବହୁତ କମ୍ପ୍ଲେନ ରହୁଛି, ଲୋକମାନେ ବହୁତ ହଇରାଣ ହଉଛନ୍ତି, ଆଉ Jaleswar is a very challenging tehsil, ତା ଭିତରେ ଯେତିକି ପାରୁ ପର୍ଯ୍ୟନ୍ତ ସମ୍ଭବ ମୁଁ ଏନଫୋର୍ସମେଣ୍ଟ ମୋ ଟିମକୁ ନେଇକି କରୁଛି।
ସାର୍, ତେବେ ଆମେ ଅନୁମାନ କୋଉଟା ଧରିବା? ଏଟା ସୁବର୍ଣ୍ଣରେଖାର ବାଲି ଧରିବା ନା ଆଉ ଅନ୍ୟ?
ଶୁଣନ୍ତୁ, ଆପଣଙ୍କର କୋଉଟା ଅନୁମାନ ଧରିବେ ସେ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେଇପାରିବି ନାହିଁ। ଯେହେତୁ ମୁଁ କହିଲି ଏଇଟା ବାଲି ମୋର ଏକ୍ସପର୍ଟାଇଜ ନୁହେଁ, ଆଉ ମୋର ତହସିଲରେ ମାତ୍ର ଅଳ୍ପ ସମୟ ହେଇଛି, ମୁଁ କେବେ ବି ମାଇନର ମିନେରାଲରେ ଡିଲ୍ କରିନି, ତେଣୁ ଏଇ ଜିନିଷ ବିଷୟରେ ମୋର ଅଭିଜ୍ଞତା ନାହିଁ। କିନ୍ତୁ ଡିଷ୍ଟ୍ରିକ୍ଟରେ 7 ବର୍ଷ ଭିତରେ ମୁଁ ଜାଣିଛି ଜଳେଶ୍ୱରରେ ବାଲି ଇସ୍ୟୁ ସବୁବେଳେ ରୁହେ।
ଏବେ ବି ଯେହେତୁ ଆପଣଙ୍କର ସବୁ ଓପନ ହେଇପାରି ନାହିଁ, ବିଭିନ୍ନ ଆପଣଙ୍କର ହାଉସିଂ ପାଇଁ କଲେକ୍ଟର ସାର୍ଙ୍କର ଗ୍ରିଭାନ୍ସରେ ବହୁତ ପଡୁଛି ଯେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଲୋକମାନେ ବାଲି ପାଉନାହାନ୍ତି ଇତ୍ୟାଦି ଇତ୍ୟାଦି। ବହୁତ ଆମର ଏନଫୋର୍ସମେଣ୍ଟ ବି ଚାଲିଛି। ତା ପାଇଁ ଇଣ୍ଟରଷ୍ଟେଟ ବର୍ଡର ଡିସ୍ପ୍ୟୁଟରେ ବି ଆମେ ଦାନ୍ତୁନର ବିଏଲଆରଓଙ୍କ ସହିତ ଡିସ୍କସନ କରି ଅତୀତରେ ତାଙ୍କ ପଟୁ ହଉଥିବା ବିଭିନ୍ନ ପ୍ରକାର ଲିଫ୍ଟିଂକୁ ବନ୍ଦ କରେଇଛୁ। କିନ୍ତୁ ବାଲି କୋଉଠିକାର ସେ ବିଷୟରେ ମୋର ଏକ୍ସପର୍ଟାଇଜ ନାହିଁ, ତେଣୁ ମୁଁ ସେ ବିଷୟରେ କୌଣସି ମାନେ ଫାଙ୍କାରେ କୌଣସି ମାନେ ଇଏ କରିପାରିବିନି।